ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜନ୍ମ ତାରିଖ ଅନୁସାରେ 2022 ମସିହାରେ କ'ଣ ବ୍ୟକ୍ତିମାନଙ୍କ ପାଇଁ ଫଳାଫଳ ରହିଛି। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖରେ ବ୍ୟକ୍ତିମାନେ ଜନ୍ମ ନେଇଛନ୍ତି ବା ଜନ୍ମ ହୋଇଛନ୍ତି, ଉକ୍ତ ବ୍ୟକ୍ତିମାନଙ୍କ ପାଇଁ 2022 ମସିହାରେ କ'ଣ ଫଳାଫଳ ରହିଛି। ତାହେଲେ 1 ନମ୍ବରର ମାଲିକ କିଏ? ଯେଉଁ ଆମେ ଜାଣିଲା ଯେ 1, 10, 19, 28ର ଗ୍ରହର ଗ୍ରହରାଜ ସ୍ୱୟଂ ସୂର୍ଯ୍ୟ ଦେବତା। ତାହେଲେ 2022 ମସିହାରେ ସୂର୍ଯ୍ୟ ଦେବତାଙ୍କର କ'ଣ ଅବଦାନ ରହିଛି ବା ଉକ୍ତ ତାରିଖରେ ଜନ୍ମ ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ କ'ଣ ଫଳାଫଳ ପ୍ରାପ୍ତି ଅଛି? ନୂତନ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ପୁରାତନ କର୍ମକ୍ଷେତ୍ରରେ ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ ଭଲ ଲାଭବାନ ହେବେ। କିନ୍ତୁ ନିଜର କର୍ମକ୍ଷେତ୍ରରେ କୌଣସି ଅବହେଳା ରଖିବା ଉଚିତ ନୁହେଁ, ତାହେଲେ 100% ଲାଭବାନ ହେବେ। ଯେଉଁ ବ୍ୟକ୍ତି ଚାହୁଁଥିଲେ ଯେ କି ମୁଁ ଜବ୍ ଚେଞ୍ଜ କରିଦେବି, ଜବ୍ ଚେଞ୍ଜ କଲେ ମୋତେ ଫାଇଦା ହେବ ବା ଜବ୍ ଚେଞ୍ଜ କରି କିଛି ଲାଭବାନ ହେବି, ନିଶ୍ଚିତ ରୂପରେ ଜବ୍ ଚେଞ୍ଜର ମଧ୍ୟ ସଫଳତା ପ୍ରାପ୍ତି ହେବ। ବିଦେଶ ଯାତ୍ରା ମଧ୍ୟ ଲାଭ ଅଛି। ଆପଣ ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା ବିଦେଶରେ ଜବ୍ କରିବାକୁ ଚାହୁଁଛନ୍ତି ବା ଦୂର ଦୂର ବହୁତ ଦିନ ଧରି ଅପେକ୍ଷା କରିଥିଲେ, ଭ୍ରମଣ ଯୋଗ ପଡ଼ୁନଥିଲା, ନିଶ୍ଚିତ ଭ୍ରମଣ ଯୋଗ ମଧ୍ୟ ଦେଖାଦେବ। ନୂତନ ବେପାର ବାଣିଜ୍ୟ ସ୍ଥାପନା ମଧ୍ୟ ହେବ ଏବଂ ଯଥେଷ୍ଟ ସଫଳତା ମଧ୍ୟ ଅଛି। ଲଭ୍ ମ୍ୟାଟରରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ଏତଦ ବ୍ୟତୀତ ମିତ୍ର ମଧ୍ୟ ଲାଭ ହେବ। ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ମିତ୍ରମାନଙ୍କର ସପୋର୍ଟ ମିଳିବ। ଯେଉଁ ବ୍ୟକ୍ତିମାନେ ଡିଜାଇନିଂ ଲାଇନରେ, ଚଳଚ୍ଚିତ୍ର କ୍ଷେତ୍ରରେ, ମିଡ଼ିଆ ଲାଇନରେ, ଟ୍ରାନ୍ସପୋର୍ଟିଂ ଲାଇନ୍ ଏବଂ ଏକ୍ସପୋର୍ଟ ଲାଇନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଜବରଦସ୍ତ ସଫଳତା ପ୍ରାପ୍ତି ଅଛି, ଜବରଦସ୍ତ ଲାଭବାନ ହେବେ। କିନ୍ତୁ 16 ଏପ୍ରିଲ 2022 ଠାରୁ 12 ଅକ୍ଟୋବର 2022 ମଧ୍ୟରେ ସାବଧାନ ରହିବାକୁ ହେବ। ବାଣୀକୁ ନିୟନ୍ତ୍ରଣ ରଖିବେ, ଚକ୍ଷୁରେ ପୀଡ଼ା ଦେଖାଦେବ। କ୍ରୋଧ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ମଧ୍ୟ ଦେଖାଦେବ। ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। ଉକ୍ତ ସମୟରେ ଆକ୍ସିଡେଣ୍ଟର ଯୋଗ ମଧ୍ୟ ଦେଖାଦେଉଛି। ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବା ବହୁତ ଆବଶ୍ୟକତା ଅଛି। କର୍ଜ ଏ ବର୍ଷ ନିଶ୍ଚିତ ରୂପରେ ଦୂର ହେବ। ଯଦି ପୁରୁଣା କିଛି କର୍ଜ କରିଥିଲେ, କର୍ଜରୁ ଆପଣ ନିଶ୍ଚିତ ରୂପରେ ରିଲାକ୍ସ ମିଳିବ। ଧନର ଆଗମନ ଅଛି ଏବଂ ଧନ ପ୍ରାପ୍ତି ମଧ୍ୟ ଅଛି। କିନ୍ତୁ ଧନ ପ୍ରାପ୍ତି କଲେ ଆପଣ କ'ଣ କ'ଣ, କେଉଁ କେଉଁ କ୍ଷେତ୍ରରେ ଧନ ଆପଣଙ୍କର ନିବେଶ ହେବ? ଗୃହ କାର୍ଯ୍ୟରେ ନିବେଶ ହେବ, ଭୂମିରେ ନିବେଶ ହେବ, କେହି ପ୍ରପର୍ଟି ଇନଭେଷ୍ଟମେଣ୍ଟ କରିବେ, ଅନ୍ୟଥା କୌଣସି ବନ୍ଧୁବାନ୍ଧବ ମିତ୍ରତାଙ୍କର ବନ୍ଧୁତ୍ୱତାକୁ ନେଇ ଆପଣ ଖର୍ଚ୍ଚ ବୃଦ୍ଧି ହେବ। ନୂତନ ଗାଡ଼ି ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବା ଦରକାର, ଗୁପ୍ତଧନ ମଧ୍ୟ ପ୍ରାପ୍ତି ଅଛି। ଏ ବର୍ଷ ଗୁପ୍ତଧନ ମଧ୍ୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟର ସଜାବଟରେ ଆପଣଙ୍କର ପଇସା ଖର୍ଚ୍ଚ ବୃଦ୍ଧି ହେବ। ଟିକେ ମନକୁ ସଦାସର୍ବଦା କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। 2 ଜୁଲାଇ 2022 ଠାରୁ 16 ଅକ୍ଟୋବର 2022 ମଧ୍ୟରେ କୌଣସି କ୍ଷେତ୍ରରେ ଆପଣ ଅର୍ଥ ନିବେଶ କରୁଛନ୍ତି, ଯାହାକୁ କୁହନ୍ତି ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ସାବଧାନ କରିବେ, ତାହା ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେବ। ସଦାସର୍ବଦା ଇଗୋକୁ ବିଲକୁଲ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ଏବଂ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ନିଶ୍ଚିତ ରୂପରେ ସଫଳତା ଏବଂ ଲାଭବାନ ମଧ୍ୟ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର 1, 10, 19, 20ରେ ଜନ୍ମ, ତାହେଲେ ନିଶ୍ଚିତ ରୂପରେ ଆମେ ଜାଣିଲେ 2022 ମସିହାରେ କ'ଣ ଫଳାଫଳ ଅଛି, ପ୍ରତିକାର କ'ଣ କରିବା। ପ୍ରତ୍ୟେକ ଦିନ ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରିବା ନିତ୍ୟାନ୍ତ ଆବଶ୍ୟକତା ଅଛି। ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ନିଜର ଧର୍ମ ଶାସ୍ତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ରୁଚି ରଖନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ।
ନିଶ୍ଚିତ ରୂପରେ 2022 ମସିହା ଆପଣଙ୍କ ପାଇଁ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।